ସରକାର ଛି ଛି। ଭାଜପା ମୋହନ ମାଝୀ ହାୟ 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 ହାୟ। ମୋହନ ମାଝୀ ହାୟ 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 ହାୟ। ଛି। ଭାଜପା ସରକାର ଛି ଛି। ଭାଜପା
ସରକାରଙ୍କୁ ଆମେ ଚେତାବନୀ ଦେଉଛୁ, ମୋହନ ସରକାର ଯଦି କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେ କଲେଜ ଆଗରେ ଆଜି ବସିଛୁ, କାଲି ରାଜରାସ୍ତାକୁ ଆସିବୁ, କାଲି ରାଜଧାନୀ ଘେରାଉ କରିବୁ, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ମଧ୍ୟ ଘେରାଉ କରିବୁ। କ୍ୟାମ୍ପସ୍ ରାଜନୀତି ବିଜୁ ଛାତ୍ର ଜନତା ଦଳ କେବେ କରିନାହିଁ। ଯେହେତୁ କଲେଜ ଇଲେକ୍ସନ୍ ବନ୍ଦ ହେଇଛି, ବିଜୁ ଛାତ୍ର ଜନତା ଦଳ ତାର ନିଜର କ୍ୟାମ୍ପସ୍ କମିଟି କରିଛି। କ୍ୟାମ୍ପସ୍ କମିଟି କରିକି କିଭଳି ଭାବରେ ଛାତ୍ରଛାତ୍ରୀମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରିବ, ସେଥିପାଇଁ ମଧ୍ୟ ତା ତତ୍ପର ଅଛନ୍ତି। ଆଜି ମଧ୍ୟ ଦେଖୁଛନ୍ତି, ପ୍ରତିବାଦ ସତ୍ତ୍ୱେ ମଧ୍ୟ ଆମ ପିଲା ଭିତରେ ଅଛନ୍ତି। ପିଲାମାନଙ୍କୁ କିଭଳି ଭାବରେ ଆଡ଼ମିସନ୍ ହେଇପାରିବ, କିଭଳି ଭାବରେ ପିଲାମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେଇପାରିବ, ପିଲାମାନେ ଭିତରେ ମଧ୍ୟ କାମ କରୁଛନ୍ତି। ବିଜୁ ଛାତ୍ର ଜନତା ଦଳକୁ କଲେଜ ଛାତ୍ରଛାତ୍ରୀଙ୍କ ସମର୍ଥନ ମିଳୁଛି। ମିଳୁଛି ବୋଲି ତ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ମିଳୁଛି ବୋଲି ତ ଆଜି ଆମେ କଲେଜ ଆଗରେ ବସିଛୁ।